ଆପଣମାନଙ୍କୁ ମୋର ଜୁହାର। ମୁଇଁ ଦେଶୀ ରନ୍ଧା ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ମୋର୍ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗୁଛେ ମୁଇଁ ତ ଜାନି ନାଇଁ ପାରବା, ହେଲେ ଆପଣମାନଙ୍କୁ ମୁଇଁ ଭିଡ଼ିଓରେ କିଛି କିଛି କହିଦେସି, ମୋତେ ବହୁତ ବଢ଼ିଆ ଲାଗ୍ସି। ଇ ଦେଶୀ ରନ୍ଧା ଚ୍ୟାନେଲ୍ଟା ଖାଲି ମୋର୍ ନୁହେଁ, ଆଉ ଇ ଚ୍ୟାନେଲ୍ଟା ହଉଛେ ଆପଣମାନଙ୍କର ବି। ଆଉ ମୋର୍ ଶବ୍ଦଟାକେ ପଛାଡ଼େ ପକେଇକିରି ଆମର୍ ଶବ୍ଦକେ ଆମେ ଧରି ଚାଲ୍ମା ବେଲେ ବହୁତ ବଢ଼ିଆ ଲାଗ୍ସି। ଆଉ ଇ ଆମର୍ ଶବ୍ଦ ଥି ବହୁତ ଆପନାପନ୍ ଥିସି, ଆଉ ସେଟା ତ ବହୁତ ବଢ଼ିଆ ଲାଗ୍ସି। ଆଜ୍ଞା, ମୁଇଁ ଆଜି କିଛି ସରଳତା, ମାନେ ଗୋଟେ ସରଳ ବ୍ୟକ୍ତିର ଚରିତ୍ର ଆଉ ସେ ବ୍ୟକ୍ତି କେନ୍ତା ଥିସି, ସେ ବିଷୟ ଆଜି କିଛି କହିବାର୍ ଲାଗି ଚାହୁଁଛେଁ। ଆଜ୍ଞା, ସରଳତାରେ ହିଁ ଭଗବାନଙ୍କର ନିବାସ। ସରଳତାରେ ଭଗବାନ ବାସ କରସନ୍। ସରଳତାରେ ଏନ୍ତା ଗୁଣ ଅଛେ ଯେ ସେଟା ଅବ୍ୟକ୍ତ, ଅବର୍ଣ୍ଣନୀୟ ଏ। ଆଉ ଇ ସରଳତାରେ ଏନ୍ତା ଗୁଣ ଅଛେ ଯେ, ଏତ୍କି ଭଲ୍ ଗୁଣ ଅଛେ ଯେ ସେ ଭଲ୍ ଗୁଣ ମାନେ କହବାର୍ ଲାଗି ମୋର୍ ପାଖେ ଏତ୍କି ଭଲ୍ ଭାଷା ନାଇଁନ। ଆଜ୍ଞା, ଗୁଟେ ସରଳ ବ୍ୟକ୍ତିଟେ, ସେ ତାର୍ ହୃଦୟଟା ବହୁତ ସରଳ ଥିସି। ତାର୍ ଭିତରେ ଛନ୍ଦ କପଟ, ହିଂସା, ଅହଙ୍କାର କିଛି ବି ନାଇଁ ଥାଏ। ତାର୍ ହୃଦୟଟା ପୁରା ପଦ୍ମ ଫୁଲ ବାଗି କୋମଳ ଆଏ। ଆଉ ସେ ତାର୍ ଭିତରେ ସମଭାବନା ଥିସି, ସମସ୍ତଙ୍କୁ ସମାନ ଦୃଷ୍ଟିରେ ସେ ଦେଖ୍ସି। ଆଉ ସେ କେବେ କାହାକେ ଦୁଃଖ ଦେଇ ନାଇପାରେ, ସେ କେବେ କାହାକେ କଷ୍ଟ ଦେଇ ନାଇପାରେ। ସେ ସମସ୍ତଙ୍କୁ ଭଲ୍ ପାଏସି ଆଉ ସମସ୍ତଙ୍କର ଖୁସି ଲାଗି ସେ ଚାହେଁସି। ସବୁଥିରୁ ବେଶୀ ଅସଲ କଥା ହଉଛି ଯେ ଇ ସରଳ ବ୍ୟକ୍ତି ସେ କେବେ କିଛି କାହାକେ ନାଇଁ ମାଗେ। ତାର୍ ହୃଦୟ ଭିତରେ ଯେତ୍କି ଦୁଃଖ ଯନ୍ତ୍ରଣା ଥିସି, ସେ ସବୁ ଦୁଃଖ ଯନ୍ତ୍ରଣାକେ ଚାପିକିରି ନିଜେ ସହେବାର୍ ଲାଗି ଚେଷ୍ଟା କର୍ସି, ହେଲେ ଅଲଗା କାହାକେ ସେ ତାର୍ ଦୁଃଖର କଥା ନାଇଁ କହେ କି କାହାକେ କେବେ କିଛି ନାଇଁ ମାଗେ। ଏନ୍ତା ସରଳ ବ୍ୟକ୍ତି ଜଣେ, ତାଙ୍କର୍ ଉଦାହରଣ ମୁଇଁ ଆପଣମାନଙ୍କୁ କହୁଛେଁ ଯେ ଆପଣମାନେ ବି ତାଙ୍କୁ ଜାଣିଛନ୍। ସେ ହଉଛନ୍ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ, ତାଙ୍କର୍ ପରମ ମିତ୍ର ସୁଦାମା। ସେ ବହୁତ ସରଳ, ନିଷ୍ପାପୀ ଆଉ ସେ ଥିଲେ, ଆଉ ସେ ତାଙ୍କର ଦିହ ଅହଙ୍କାର, ଛନ୍ଦ କପଟ ଏନ୍ତା କିଛି ନାଇଁ ଥିଲା। ତାଙ୍କର ଏଇ ସରଳ ହୃଦୟ ଲାଗି ଭଗବାନ ତାଙ୍କୁ ତାଙ୍କର ନିଜର ହୃଦୟ ଭିତରେ ସ୍ଥାନ ଦେଇଥିଲେ। ଆଉ ସେ ଏନ୍ତା ଥିଲେ ଯେ କେବେ କାହାକେ କିଛି ନାଇଁ ମାଗୁଥିଲେ। ଆଉ ସୁଦାମା ତାଙ୍କର ଜୀବନ ବହୁତ ଦୁଃଖ, କଷ୍ଟ, ଅଭାବ, ଅସୁବିଧାରେ ଚଲୁଥିଲେ। ସେ ଏତେ ଅଭାବ ଅସୁବିଧାରେ ଚଲୁଥିଲେ ଯେ ସେ ତାଙ୍କର ପରମ ମିତ୍ର ଶ୍ରୀକୃଷ୍ଣ ତାଙ୍କୁ ବି କେବେ କିଛି ମୁହଁ ଖୋଲିକିରି ନାଇଁ ମାଗିଥିଲେ। ସୁଦାମାଙ୍କର ପତ୍ନୀ ତାଙ୍କୁ ଶ୍ରୀକୃଷ୍ଣଙ୍କର ପାଖକେ ପଠେଇଥିଲେ, ଆଉ ସେତ୍କି ବେଲେ ସେ ଶ୍ରୀକୃଷ୍ଣଙ୍କ ପାଖକେ ଯାଇଥିଲେ। ଭଗବାନ ଶ୍ରୀକୃଷ୍ଣ ତାଙ୍କର ବନ୍ଧୁକେ ଏତ୍କି ଅସୁବିଧାରେ ଦେଖିକିରି ତାଙ୍କର ଆଖିତୁ ଅଜସ୍ର ଲୁହ ଗଡ଼ି ଯାଇଥିଲା, ଆଉ ସେ ତାଙ୍କୁ ଧନ ସମ୍ପତ୍ତି, ସୁଖ ସମୃଦ୍ଧି ଭରି ଦେଇଥିଲେ। ଯେ ସେ ସରଳ ବ୍ୟକ୍ତି ସୁଦାମାଙ୍କର ଇ ସରଳ ଗୁଣ ଲାଗି ବୋଲି କୃଷ୍ଣ ଭଗବାନ ତାଙ୍କୁ ହୃଦୟ ଭିତରେ ସ୍ଥାନ ଦେଇଥିଲେ। ଆଉ ଇ ସୁଦାମା ହଉଛନ୍ ଜଣେ ସରଳ ବ୍ୟକ୍ତି।